ହଁ, ଆରେ ତୁ କାଦୁଅରେ ପଡ଼ିଥିଲୁ। କି ସୁନ୍ଦର ପଖାଳ ସାଙ୍ଗକୁ ଯେମିତି ତୋରା।
ମାନେ ଭସାଣି ଦେଖିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୂର୍ବ ଭିଡ଼ିଓଟିକୁ ଆମର ଏନ୍ଜୟ କରିଥିବେ। ଆଜି ହେଉଛି ଭସାଣି ଆଣ୍ଡ ଯାହା ଯାହା କରିବୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବୁ। କାଲି କ'ଣ ହେଇଛି, ମୋ ହାତଟା କେଉଁଠି ଗୋଟେ ମୋଡ଼ି ହେଇଯାଇଛି, ସେଠି ଓଲଟା ମୋଡ଼ି ହେଇଯାଇଛି, ମେ ବି ବୋଧେ ହେୟାରଲାଇନ୍ ଫ୍ରାକ୍ଚର୍ ହେଇଯାଇଛି, କାରଣ ମୁଁ କାଲିଠୁ ଆଙ୍ଗୁଠି ଉଠେଇ ପାରୁନି। ଆପଣମାନେ ଦେଖିପାରୁଥିବେ, ପୁରା ସ୍ୱେଲିଂ ହେଇଛି, ବଙ୍କା ଟଙ୍କା କିଛି ହେଉନି, ବହୁତ ପେନ୍ ହେଉଛି ବହୁତ। ମାନେ ଯାହା ହେଇଥିଲା ଘରେ ଟିକେ ଅମୃତାଞ୍ଜନ ଲଗେଇ ମସାଜ ଜୋରସେ କରିଦେଲି, ପୁରା ଗଲା, ପୁରା କ୍ଲଟ୍, ବ୍ଲଡ଼ କ୍ଲଟ୍ ହେଇକି ଅଛି। ମୁଁ ଏବେ ଯାଉଛି ଏକ୍ସରେ କରିବାକୁ ଆଉ ଦେଖେଇବି କ'ଣ ହେଇଛି। ଆଉ ବହୁତ ଜୋରସେ ପେନ୍ ହେଉଛି। ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଦେଖାଉଛି କିଏ କ'ଣ କ'ଣ କରୁଛନ୍ତି, ତାପରେ ଆପଣମାନଙ୍କ ସହିତ କଥା ହେବା, ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲ, କ'ଣ କରୁଛୁ? ହଁ, ଏକ୍ସରେ ଆଙ୍ଗୁଠିଟା ଯାଇଛି ବା। ଏ ହେ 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 ଏ କ'ଣ ଏ?
ସିମେଇ ଖାଉଛି ଇଏ ସକାଳୁ ଉଠିକି। ତୁ କ'ଣ କରୁଛୁ ଏଇ? ହଁ, ଗୋଷ୍ଠୀ ପିଠା ଇନଷ୍ଟା ଚଲଉଛି ସେ, ଯଦି ଏରୋପ୍ଲେନ୍ ଚଲଉଛି ସେଇଭଳିଆ କହୁଛି ଇନଷ୍ଟା ଚଲଉଛି। ମାମା ଏଠି ଗୋଟେ କ'ଣ ବାଘ ଛେଲି ଇଏ କଲାଣି। Very good. ଆଙ୍ଗୁଠିଟା ପୁରା ଯାଇଛି ପୁରା ସିଓର।
ବର୍ତ୍ତମାନ ଆମେ ଯାଉଛୁ ଟିକେ ଏକ୍ସରେ କରିବାକୁ, ସରି, ଜେରକ୍ସ କରିବାକୁ। ୟାକୁ ମୁଁ 2 ମିନିଟ୍ କହିଲା, ମୁଁ 2 ମିନିଟ୍ରେ ଆସୁଛୁ କହି 20 ମିନିଟ୍ କରିଦେଲା। ଲୁଡ଼ୋ ଖେଳୁଛି, ରେସ୍ପନ୍ସିବିଲିଟି ବୋଲେ କିଛି ନାହିଁ। ଭାଉଜ ଦେଖୁଥା, ମୋର ଏଇ ଭିଡ଼ିଓଟା କରିବି ବୋଲି ଭାବିକି ଆସିଥିଲି ରାସ୍ତା। ଆଉ ବର୍ତ୍ତମାନ ପୂଜା ମାର୍କେଟ ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ଏକ୍ସରେ କରିଦେଲେ ଯିବ, ଏକ୍ସରେ ହବ। ବର୍ତ୍ତମାନ ଏକ୍ସରେ କରାଯାଉଛି, ଏକ୍ସରେ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ଆଉ ଲିଗାମେଣ୍ଟ ଟିକେ ଇଏ ହେଇଯାଇଛି। ଆଉ ମାନେ କାଲି ଟିକେ ମୁଁ ଟିକେ ରାତିରେ ଆମେ ଟିକେ ଭିଡ଼ା ଭିଡ଼ି ଜୋରସେ କଲୁନି କି, ମସାଜ ଫସାଜ କଲୁ, ଟିକେ ବେଶୀ ଇଏ ହେଇଗଲା। ଆଉ ଏଇଠି ଏକ୍ସରେ ରିପୋର୍ଟଟା ଆସିଯାଇଛି, ବେଳ ଭଳ କିଛି ହେଇନି।
ସେଠି କୋଉ ଗୀତରେ ପୁରା ଡାଲମା ଗୀତ ଆସିଯାଇଛି, ସେଥିପାଇଁ ଆମର ଏଠି ରିଲ୍ କରୁଛନ୍ତି ପୁରା ଚିକଚିକିଆ ପ୍ୟାଣ୍ଟକୁ।
ଆମର ମ୍ୟାଚିଂ ହେଇଯାଇଛି ଭୁଲରେ।
ପଖାଳ ସାଙ୍ଗକୁ ଯେମିତି ତୋରାଣୀ, ତୋର ମୋର ଯୋଡ଼ି ମାର୍କେଟ ଘାଣ୍ଟିଲାଣି ଲୋ।
କଂଗ୍ରାଚୁଲେସନ।
କାଲି ୟାର ଏନଗେଜମେଣ୍ଟ ଅଛି।
ହଁ, ଆଉ ତମେ
କାଲି ବାଜା ବଜେଇବି।
ବଢିଆ ହେଇଛି ଦେଖ। ଆଉ ଇଏ ତମ ନିର୍ବନ୍ଧରେ ବାଜା ବଜେଇବେ, ସେ ବାଜା ବାଲା।
ମତେ ଇଏ କାଲି କହିଲା ଆମ ଏନଗେଜମେଣ୍ଟକୁ ଆସିବୁନି, ଆମ ଘର ଲୋକ ଖରାପ ହେବେ।
ଏମିତି ବେଶରେ।
ତମେ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ।
ଦେଖ ଦେଖ, ନେଲ୍ ଏକ୍ସଟେନସନ କୋଉଠି କରିକି ଆସିଛ?
ଏଇଟା ଫ୍ରିଞ୍ଜ ସେଲନରେ କରିଛି।
ବହୁତ ସୁନ୍ଦର ହେଇଛି।
ମୁଁ ଭାଙ୍ଗିଦେବି କି?
ଏ ହଁ, ଫ୍ରିରେ ହେଇଗଲା, କାଟିଦବା ଏଟା।
କାମୁଡ଼ିକି ସରେଇଦେଲା।
ନୋ ପ୍ରମୋସନ, ଫ୍ରିରେ ନୋ ପ୍ରମୋସନ।
ଇଏ ଗୋଟେ ପାର୍ଟ ରହିବ, ଡାନ୍ସ ପାର୍ଟ।
ହଁ, ଆମ ନାଟୁ ନାଟୁକୁ ଦେଖ। ନାଟୁ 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 ନାଟୁ। ହଁ, ଚଲ।
ପୁଅ ପୁରା ଡାଲେ ଏ ବଟମ ଦେଇନଥିଲୁ। ସୋନୁ ଶୋଇଥିଲା, ଏବେ ଉଠିକି ଆସିଲା। ମତେ ଟିକେ ରେଷ୍ଟ ଦରକାର, ବେଲ୍ଟଟା ଦରକାର। ମୋର ଲିଗାମେଣ୍ଟଟା ଟିକେ ମକଚି ହେଇଯାଇଛି କାଲି। କାଲି ମାନେ ଆମେ ଖାଇ ବସୁଛୁ। ଜିତୁଭାଇଙ୍କର ମୋର ବଢ଼ା ହେଇଛି, ମୁଁ ଖାଉଛି। ମୋ ହାତଟା ବିନ୍ଧୁଛି ବହୁତ ଜୋରସେ।
ଆମେ ଡେରି ନ କରି ଖାଇଦବା, ବହୁତ ଜୋର ଭୋକ ଲାଗିଲାଣି।
ଡାଲେ ମା ପୁରା ଡାଲେ ମା ଝୁନୁ ମା। 3:30 ହେଲାଣି, ଖାଇବା। Good evening everyone. ତ ଆପଣମାନେ ଦେଖିଲେ ଆଜି କେମିତି ରିଲ୍ସ ବଗେରା ବନଉଥିଲୁ। ଆଣ୍ଡ ମୁଁ ସକାଳେ ଯାଇଥିଲି ଏକ୍ସରେ କରିବାକୁ। ଫର୍ଚୁନେଟଲି ଆଉ ମୋ ଏକ୍ସରେରେ ମାନେ ମୁଁ ଯେଉଁ ଭାବୁଥିଲି ହେୟାରଲାଇନ୍ ଫ୍ରାକ୍ଚର୍, ସେମିତି କିଛି ନାହିଁ, ବଟ୍ ମସଲ୍ କ୍ରାମ୍ପ ଆଉ ଲିଗାମେଣ୍ଟ କ୍ରାମ୍ପ ଟିକେ ରହିଯାଇଛି, ଯେଉଁଟାକି 10-15 ଦିନ ଲାଗିବ, ତାକୁ ରେଷ୍ଟ ଦରକାର କହିଲେ। କାହିଁକିନା କାଲି ଯେତେବେଳେ ମାନେ ମୋଡ଼ି ହେଇଯାଇଥିଲା ସେତେବେଳେ, ତାପରେ ମୁଁ ଭାବିଲି ବହୁତ ହଁ କ'ଣ ହେଉଛି କହିକି, ତାପରେ ଅମୃତାଞ୍ଜନ ମୁଭ୍ ସ୍ପ୍ରେ ମାରିକି ତାକୁ ଭିଡ଼ା ଭିଡ଼ି କରିକି ତାକୁ ଆହୁରି ବିଗାଡ଼ି ଦେଇଥିଲି। ଆଉ ଏଇ ବେଲ୍ଟଟା ପିନ୍ଧିବାକୁ କହିଛନ୍ତି, ଷ୍ଟ୍ରେଟ୍ ହେଇକି ରହିବ ବେଲ୍ଟଟା, ମୁଁ ପିନ୍ଧିବାକୁ ପଡ଼ିବ ବହୁତ ଦିନ। ଆଉ ଚାଲନ୍ତୁ, ତାପରେ ଆଜି ସନ୍ଧ୍ୟାବେଳେ, ମାନେ ଆଉ ଟିକେ ପରେ, ଯେହେତୁ ବର୍ଷା ବହୁତ କାଚୁଛି, କୁଆଡ଼େ ଯାଇପାରୁନୁ, ଆସୁ ମାନେ ଆଗକୁ ଭିଡ଼ିଓ ଆପଣମାନେ ଦେଖିବେ ଭସାଣିର। ମାନେ 2 ବର୍ଷ କୋଭିଡ଼ରେ ଭସାଣି ଭିଡ଼ିଓ କେହି ଦେଖିନାହାନ୍ତି, ଭସାଣି କେହି ଏନ୍ଜୟ କରିନାହାନ୍ତି। ଭଳିକି ଭଳି ଡିଜେ ଆଉ ଭଳିକି ଭଳି ମେଢ଼, ସବୁ ପ୍ରକାର ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଯଦି ଠିକ୍ସେ ବର୍ଷା ନହେଲା ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ।
ତ ଆମେ ଚାଲିଲୁ ଏବେ ରାତିରେ ହେଉଛି ମେଢ଼ ବୁଲିବା ପାଇଁ। ମାନେ ବାହାରିଛୁ ଆଜି ଦୁଇ ବାଇକ୍ରେ, ବନାଣି ଜିତୁ ଭାଇ ସେପଟେ, ଅନୁଷ୍କା, ସମ୍ବିତ, ସନୁ ସବୁ। ଆଉ ଚାଲନ୍ତୁ ଯିବା ବୁଲିବା। ଆମେ ତ ମେଢ଼ ଆକ୍ଚୁଆଲି ବୁଲି ନଥିଲୁ, ଆଜି ବିସର୍ଜନ ହେଇସାରିଲା, ସେଥିପାଇଁ ମୁଁ ଯାଉଛି ମେଢ଼ ଦେଖିବା ପାଇଁ। ଆଉ ବାହାର ପଟୁ ତୋରଣ ଦେଖିବା ପାଇଁ।
ମେଢ଼ ନୁହଁ, ବାହାର ପଟୁ ତୋରଣ।
ଆଉ ଚାଲନ୍ତୁ ଯିବା।
ପ୍ରଥମ ଆମେ ଆରମ୍ଭ କରୁଛୁ ଶହୀଦନଗର ପୂଜା କମିଟିରୁ। ଆପଣମାନଙ୍କୁ ତୋରଣଟି ଦେଖାଉଛି କିପରି ହେଇଛି। ଆମ ଫେଭରେଟ୍, ସବୁଠୁ ବେଷ୍ଟ ଏଇଟା ଭୁବନେଶ୍ୱର। କ'ଣ କିରେ?
ଆମେ ଦେଖିବା ଭାଇ, ଆପଣ ଏବେ କି?
ହଁ।
ଆପଣ ଏବେ କି?
ଆଜ୍ଞା। ଓ କି ସୁନ୍ଦର! ବହୁତ ସୁନ୍ଦର ତୋରଣଟି ହେଇଛି। ଏବେ ଯିବା ନେକ୍ସଟ ତୋରଣ ପାଖକୁ, ଚାଲ।
ବୁଲାଟା ହଉଛି ଆଉ ପୁରା ମଜା ଲାଗୁଛି। ମନାରାନୀ, ଜିତୁ ଭାଇ।
ଏ ରୁହ, ନଥିଲା ଭୁବନେଶ୍ୱର। ଏଇଟା ଗୋଟେ ପ୍ୟାଲେସ୍।
ଘର ଭଳିଆ ହେଇନି ଘର।
ନାଁଟା ମନେ ନାହିଁ, ମୁଁ ଦେଖିଥିଲି।
କେତେ ସୁନ୍ଦର ହେଇଛି।
ଏଇଠି ବଇଛନ୍ତି ମାଙ୍କଡ଼।
ମାଙ୍କଡ଼।
ଆପଣମାନେ ଆସନ୍ତି। ଏଇଟା ହଉଛି, ଦେଖ, ଏଇଟା କୋଉ, ଏଇଟା ହଉଛି କଟକର ଲକ୍ଷ୍ମୀ ସାଗର ପୂଜା ସମିତି ହେଲା। ମାଙ୍କୁ ଦେଖିଲୁ? ଆକାଶ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଟିକେ। ମିଷ୍ଟର ରାଉତ, ଆରେ ହେ, ଆରେ ତୁ କାଦୁଅରେ ପଡ଼ିଥିଲୁ। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ଏ ସୁନ୍ଦର ହେଇଛନ୍ତି ରସୁଲଗଡ଼ ମେଢ଼, ଦେଖିପାରୁଥିବେ ତୋରଣଟି ବହୁତ ସୁନ୍ଦର ହେଇଛି।
Ice cream, do you want ice cream?
ସେଇଟା ଆଇସ୍କ୍ରିମ୍ ଖାଇବି।
ଏଇଠି ଆଇସ୍କ୍ରିମ୍ ବି ଅଛି।
ଠାକୁର ଦେଖିବାକୁ ଯିବି, କିଏ ଯିବ?
କିଏ ଭାଇ ସାଇଡ୍ ଦେଲା? ଭିତରଟା ବହୁତ ସୁନ୍ଦର। ବର୍ତ୍ତମାନ ମେଢ଼ଟି ତ ଆପଣମାନେ ଦେଖିଲେ, ଠାକୁରଙ୍କୁ ଦେଖିଲେ, ଆଉ ଯେଉଁ ଭିତର ତୋରଣ ଆଇସ୍କ୍ରିମ୍ କାଠି ଆଉ ଝୁଡ଼ିରେ ତିଆରି ହେଇଛି। ପଡ଼ିବୁ, ଦେଖିକି ଯା।
ଅଟାରେ ତିଆରି ହେଇଥିଲା।
ଅଟା ନୁହଁ, ସେଇଟା ବାଲି। ଦେଖିକି, ଏଇଟା ଚକୋଲେଟ୍ ଗୁଡ଼ା, ଡାର୍କ ଚକୋଲେଟ୍ ବାଗେଇ ଦେ। ରାତିରେ ଆମେ ଆସିଥିଲୁ ଆଉ ଆମ ସବସ୍କ୍ରାଇବର ଦେଖାହେଲେ, ଅଟୋରେ ଯାଉଥିଲେ ଫ୍ୟାମିଲି ପୁରା। ଆଉ ଆସିଥିଲେ ସମସ୍ତେ ଦୌଡ଼ିକି। ଭାଇ ମୋର ଆଇଲେ ଦୌଡ଼ିକି ରାତି ଅଧରେ। ହଁ, ଚାଲିଛି।
ପ୍ଲିଜ ସମସ୍ତେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
Thank you.
ପୁରା ଡାଲମା।
ଅନୁଷ୍କା ହଉଛୁ ଡାଲି କହିଦେ, ପୁରା ଡାଲମା କହୁନୁ ଟିକେ। ବ୍ୟୁଟିଫୁଲ। ଏଇ ତ ଗୋଟେ ଖୁସି। ବର୍ତ୍ତମାନ ସବୁ ମେଢ଼ ବାହାରି ସାରିଲେଣି। ବର୍ତ୍ତମାନ ଜିତେନ୍ଦ୍ର ବାବୁ ଲାଇନ୍ ମାରୁଥିଲେ ଏଇଠି, ତାଙ୍କୁ ଗୋଟେ ଜାବଡେଟ୍ ମାଇଲେ ଜଣେ।
ଭଞ୍ଜ ମାଇଲା।
କଣ? ହଁ, ଗାମୁଛା ତାକୁ ଦେ, ତାକୁ ଦେ, ତା କାନ୍ଧରେ ପକା। ଏ ମୋ ହଜିଥିଲା ମେଳାରେ ହଜିଥିବା ମୋ ଭାଇ। ହଁ।
ମୁଁ କିନ୍ତୁ ହାତଟା ଛାଡ଼ିନି।
କାଳେ ଗାମୁଛା ପଳେଇବ। ଏଟା ଫଟୋ ଉଠ।
ଏ କୁଆଡ଼େ ଯାଇଥିଲୁ?
ଭାଇ ଭାଇ, ଏ ହଁ ପଇଲା ମା ସୁନ୍ଦର।
ଚାଲେ ମା। ଆରେ କୁହ।
ଏଇ ଜିତୁ, ଯା ଯା ଜିତୁ, ବାଘ ନାଚ, ଯା ନାଚିଲୁ ନାଚିଲୁ।
ହାଲି ଆଇଲେଣି ବାଡ଼େ ବାଡ଼େ।
ତାକ ଦିନ ଦିନ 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 ତାକ। ସ୍ୱାସ୍ଥ୍ୟ ଖେଚଡ଼ ବହୁତ ଖେଚଡ଼, ସ୍ୱାସ୍ଥ୍ୟ ଖେଚଡ଼ ବହୁତ ସ୍ୱାସ୍ଥ୍ୟ ଖେଚଡ଼ ବହୁତ ଖେଚଡ଼, ସ୍ୱାସ୍ଥ୍ୟ ଖେଚଡ଼ ବହୁତ ଖେଚଡ଼, ବହୁତ ଖେଚଡ଼। ଓ ଓଡ଼ିଶାରେ ପୁଷ୍ପା ପୁଷ୍ପା।
How much excited you are?
ଦେଖ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମୁଁ ଆଗରୁ କେବେ ଏଠିକି ଆସିନଥିଲି, ତ ଏକ୍ସାଇଟେଡ୍ ତ ଅଛି। ଫାର୍ଷ୍ଟ ଟାଇମ୍ ବି ଆସିଲି। ଏଇଟା ସବୁଠୁ ବହୁତ ସୁନ୍ଦର ହେଇଛି। ଆରେ ଧୀରେ ଯାଅ।
ଗଣେଶ ଉଠିବେ, ଗଣେଶ
ଏ ଗଣେଶଙ୍କ ହାତ।
ଉଠିବେ, ଗଣେଶ ଉଠିବେ।
ଏ ହନୁମାନ, ହନୁମାନଜୀ। ଆରେ ହନୁମାନଜୀ ତମ ହନୁମାନଜୀ। ଏ ଗଣେଶ
ଗଣେଶ ଉଠିବେ। ବଢିଆ।
ସବୁଠୁ ବଢିଆ ଏଇଟା ହେଇଛି।
ପଟୁଆର ଆଜ୍ଞା, ପଟୁଆର, ପଟୁଆର ଦୋଳ ଯାଏ, ବିମାନ ଠାକୁରଙ୍କ ଆଗରେ ଯାଏ। ଏଇଟା ହେଲା ପଟୁଆର।
ଆଜି ଧଳା ପେଚା କି ସୁନ୍ଦର ବା, ତାକୁ ଖୋଲି ଦିଅ, ଯିବ।
ଲକ୍ଷ୍ମୀ ଆସିଛନ୍ତି ଘରକୁ।
ଖୋଲିଦିଅ, ଛାଡ଼।
ନା, ସେ ପଳଉ। ଆ ଆ ଆ ଆ ଆ, ଏଠିକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ଝୁମୁରି ତେଲାରେ ପ୍ରଥମ ବୋଧେ ଏଇଟା ଆମ ଭୁବନେଶ୍ୱରରେ ଦୁର୍ଗା ପୂଜା ଭସାଣି। କେମିତି ଲାଗିଲା?
ଦୁର୍ଗା ପୂଜା ବି ପ୍ରଥମ, ଦୁର୍ଗା ପୂଜା ଭସାଣି ବି ପ୍ରଥମ।
ଆଚ୍ଛା, ଭେରି ଗୁଡ୍। କେମିତି ଲାଗିଲା କେମିତି?
ବହୁତ ବଢିଆ ଲାଗିଲା।
ଅଟୋ ଦେଖିଲୁ? ଅଟୋ କ'ଣ ଦେଖିଲୁ?
ଅଟୋ।
ଆଠଟା ଦେଖିଲା ସେ, ଆଠଟା ଓଟ ମୁଁ ଦେଖିପାରିଲିନି ଓଟ। ହଁ ତ।
ଅଟୋ ବି ଆସିଥିଲା ଆଉ ବଳଦ ଗାଡି ବି।
ବଳଦ ଗାଡ଼ି ସବୁ ଦେଖିଛି।
ମାନେ ଶଗଡ଼।
ଭିଡ଼ିଓରେ ତ ଆପଣମାନେ ଭିଜୁଆଲ
ରିଏଲ ବାଲା ଶଗଡ଼, ମିଛ ବାଲା ନାହିଁ।
ତ ଭିଜୁଆଲ ଦେଖିଥିବ। ଲାଷ୍ଟକୁ ଦେଖିଲେ ଘରେ ଆମର ପେଚା ପ୍ରବେଶ କଲେ, ମାନେ ମା ଲକ୍ଷ୍ମୀଙ୍କ ବାହନ। ଆଉ ଲକ୍ଷ୍ମୀ ପୂଜା ବି ଆଗକୁ ଆସୁଛି।
ଆସୁଛି ନା, ସେଥିପାଇଁ ପ୍ରବେଶ।
ଆପଣମାନେ କମେଣ୍ଟ କରି କହିବେ ଆକ୍ଚୁଆଲି ଭଲ ଶୁଭ କି ଅଶୁଭ, ସବୁ କିଛି କହିବେ। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଟାୟାର୍ଡ଼ ହେଇଯାଇଛି। ଭିଡ଼ିଓ ସାରିଲେ ପୁଣି ଯିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।